ଯାଜପୁର ଜିଲ୍ଲା ବୈରୀ ଥାନା ବୁଢ଼ା କେନ୍ଦୁଆ ବଜାରରେ ନକଲି ଡିଜେଲ ଓ ପେଟ୍ରୋଲ କାରଖାନା ଠାବ, ଜଣେ ଗିରଫ। ସୂଚନା ଥାଉକି ଯାଜପୁର ଜିଲ୍ଲା ବୈରୀ ଥାନା ଅନ୍ତର୍ଗତ ବୁଢ଼ା କେନ୍ଦୁଆ ବଜାରରେ ଜୁମର ଖଟୁଆ ନାମକ ଜୈନିକ ବ୍ୟକ୍ତି, ପିତାଙ୍କ ନାମ ପୁରସମ ଖଟୁଆ, ବୟସ 50, ଗାଁ ପାରିଆ ପଞ୍ଚାୟତର ନାଣ୍ଡୁଆ ଝର ଗ୍ରାମରେ ବୋଲି ଜଣାପଡ଼ିଛି। ବ୍ୟକ୍ତି ଜଣକ ଦୀର୍ଘ ଦିନ ଧରି ଅବାଧରେ ବୁଢ଼ା କେନ୍ଦୁଆ ବଜାରରେ ଏହି ନକଲି କାରବାର କରିଆସୁଥିଲେ। ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶରେ ବୈରୀ ଥାନା ଅଧିକାରିଣୀ ସଂଘମିତ୍ରା ନାୟକ ଓ ସ୍ପେଶାଲ ସ୍କ୍ୱାଡ ମିଳିତ ବୁଢ଼ା କେନ୍ଦୁଆ ବଜାରରେ ଚଢ଼ାଉ କରି ଘଟଣାସ୍ଥଳରୁ 13ଟି ବ୍ୟାରେଲରେ 2800 ଲିଟର କିରୋସିନି ତେଲରୁ ପ୍ରସ୍ତୁତ କରାଯାଉଥିବା ନକଲି ଡିଜେଲ ଓ ପେଟ୍ରୋଲକୁ ଜବତ କରି ଥାନାକୁ ଅଣାଇଥିଲେ। ତେବେ ନକଲି ଜବତ ସାମଗ୍ରୀଗୁଡ଼ିକୁ ଜବତ କରିବା ସହିତ ବୈରୀ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଯାଜପୁରରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଅଭିୟାନ ସମାଚାର।